ନମସ୍କାର, କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୟୂରଭଞ୍ଜରେ ସହାୟତା ଅପେକ୍ଷାରେ ଅନାଥ ଭାଇ ଭଉଣୀ। ସାପ କାମୁଡ଼ା ରୋଗୀକୁ ଭଲ କରିବା ପାଇଁ ଅନ୍ଧବିଶ୍ୱାସର ଆଶ୍ରୟ ନେଲେ ପରିବାର ଲୋକେ। ମାଲକାନଗିରି ଶିଖପାଲିରେ ଛାତ୍ରୀର ସନ୍ଦେହଜନକ ମୃତ୍ୟୁ। ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କ୍ଲିନ୍ କଳାହାଣ୍ଡି ପାଳିତ। ସାରସକଣାରେ ବିଶ୍ୱ ସ୍ତନପାନ ସପ୍ତାହ ପାଳିତ। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ମୟୂରଭଞ୍ଜରେ ସହାୟତା ଅପେକ୍ଷାରେ ଅନାଥ ଭାଇ ଭଉଣୀ। ମୋରଡ଼ା ବ୍ଲକ ତଥା ମୋରଡ଼ା ପଞ୍ଚାୟତର ବଳଦିଆ ଗ୍ରାମର ପାପୁ ହେମ୍ବ୍ରମ ଓ ତାଙ୍କ ଭଉଣୀ ଛୋଟବେଳୁ ବାପା ମାଆଙ୍କୁ ହରାଇ ଅନାଥ ହୋଇଛନ୍ତି। ବାପା ସୂର୍ଯ୍ୟ ହେମ୍ବ୍ରମ ପୁଅ ପାପୁର 4 ବର୍ଷ ହୋଇଥିବା ବେଳେ ମା ଆଉ ଗୋଟେ ବର୍ଷ ପରେ ମୃତ୍ୟୁ ହୋଇଥିଲା। ବାପା ମାଆଙ୍କର ମୃତ୍ୟୁ ପରେ କାକା ଦୁଇ ପିଲାଙ୍କୁ କଷ୍ଟ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ପରେ ତାଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହେବାରୁ ଆଉ ପଢ଼ାଇ ପାରିବେ ନାହିଁ ବୋଲି କହିବାରୁ ଭାଇ ଭଉଣୀଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଥିଲା। ପରେ ସାନ ଭାଇ ପାପୁ ନିଜେ ଦିନ ମଜୁରିଆ କାମ କରି ଯାହା ଅର୍ଥ ଯୋଗାଡ଼ କଲା, ସେଥିରେ ଗୋଟିଏ ଛୋଟ ଘର ତିଆରି କଲା ରହିବା ପାଇଁ ଏବଂ ବଡ଼ ଭଉଣୀକୁ ପାଠ ପଢ଼ାଇବାକୁ ସ୍କୁଲ ପଠାଇଲା। ତେବେ ପାପୁ ତିଆରି କରିଥିବା ଘରରେ ନା ଅଛି କାନ୍ଥ ନା ଅଛି କବାଟ, ଏକ ଛୋଟ ଚାଳିଆ କରି ରହିଲେ ଭାଇ ଭଉଣୀ। ଯାହା ହେଉ ଦୁଃଖ କଷ୍ଟରେ ତିଆରି କରିଥିବା ଘରେ ରହିଲେ। ସାନ ଭାଇ ପାପୁ ଛୋଟବେଳୁ ଦିନ ମଜୁରିଆ ଭାବେ କାମ କରି ଯାହା ଅର୍ଥ ପାଇଲା, ତାକୁ ନେଇ ପ୍ରଥମେ ବଡ଼ ଭଉଣୀକୁ ପାଠ ପଢ଼ାଇଲା। ଗୋଟିଏ ବର୍ଷ ପରେ ସାନ ଭାଇ ପାପୁ ନିଜର ପଢ଼ିବାର ଇଚ୍ଛା ହେବାରୁ କାମ କରି ଯାହା ଅର୍ଥ ରଖିଥିଲା ତାହା ନିଜ ପାଠପଢ଼ାରେ ଖର୍ଚ୍ଚ କଲା। ତେବେ ବଡ଼ ଭଉଣୀ ମେଟ୍ରିକ ପାସ୍ କରିବା ପରେ ବେଶ୍ ଖୁସି ଅଛି ସାନ ଭାଇ ପାପୁ। ପାପୁ ଏବେ ନବମ ଶ୍ରେଣୀରେ ସ୍ଥାନୀୟ ଶିବମୁନି ସ୍କୁଲରେ ପାଠ ପଢ଼ୁଛି ଓ ବଡ଼ ଭଉଣୀକୁ କଲେଜରେ ଆଡ଼ମିସନ୍ କରାଇଛି। ତେବେ ଆମ ପ୍ରତିନିଧିଙ୍କଠାରୁ ସବୁ କଥା ଶୁଣି ଶିବମୁନି ହାଇସ୍କୁଲର ପ୍ରଧାନ ଶିକ୍ଷକ ରିଆଡ଼ମିସନ୍ ଫ୍ରି କରିବାର ପ୍ରତିଶ୍ରୁତି ଦେଇଛନ୍ତି। ପାପୁ ସ୍କୁଲ ଛୁଟି ହେବା ପରେ ଲୋକ ଦୋକାନରେ କାମ କରେ ଏବଂ ରବିବାର ଦିନ ମଜୁରୀ ଖଟି ଯାହା ଅର୍ଥ ରୋଜଗାର କରେ, ସେଥିରେ ନିଜେ ପାଠ ପଢ଼ିବା ସହିତ ଭଉଣୀର ପଢ଼ିବା ଖର୍ଚ୍ଚ ଉଠାଇବା ସହିତ ପନିପରିବା ଆଣି ନିଜେ ରୋଷେଇ କରି ଚଳେ। ତେବେ ଗାଁ ଲୋକଙ୍କ ସହାୟତାରେ ସରକାରୀ ଚାଉଳ ପାଇ ବେଶ୍ ଖୁସି ଅନୁଭବ କରୁଛି ପାପୁ। ଏବେ ପାପୁର ଦଶମ ଶ୍ରେଣୀ ହେବାରୁ ସେ ଚିନ୍ତାରେ ପଡ଼ିଛି, କାରଣ ପାଠ ପାଇଁ ସେ ସମୟ ଦେଇପାରୁନାହିଁ। କାମ ନ କଲେ ଭଉଣୀକୁ ପଢ଼ାଇବା କଷ୍ଟ ଏବଂ ନିଜେ ପଢ଼ିବା ପାଇଁ ସମୟ ଦରକାର। କିନ୍ତୁ ପଞ୍ଚାୟତ ନା ପ୍ରଶାସନ କେହି ତା କଥାକୁ କର୍ଣ୍ଣପାତ କରିନଥିବା ଅଭିଯୋଗ କରନ୍ତି। ସରକାର ଏବଂ ପ୍ରଶାସନ ଭାଇ ଭଉଣୀର ପଢ଼ିବା ଖର୍ଚ୍ଚ ଉଠାଇବା ଏବଂ ତାଙ୍କୁ ଗୋଟିଏ ସରକାରୀ ଘର ପ୍ରଦାନ କରିବାକୁ ଗ୍ରାମବାସୀ ତରଫରୁ ଦାବି ହେଉଛି। ମୋରଡ଼ାରୁ ଘାସିରାମଙ୍କ ସହ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାପ କାମୁଡ଼ା ରୋଗୀକୁ ଭଲ କରିବା ପାଇଁ ଅନ୍ଧବିଶ୍ୱାସର ଆଶ୍ରୟ ନେଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାକାର ଆଦିବାସୀମାନେ ଭାରି ସରଳ ଏବଂ ଅନ୍ଧବିଶ୍ୱାସୀ। ବର୍ତ୍ତମାନ ଡିଜିଟାଲ ଯୁଗରେ ମଧ୍ୟ ଗୁଣି ଗାରେଡ଼ି ଉପରେ ଲୋକଙ୍କ ଅଗାଢ଼ ବିଶ୍ୱାସ। ଯେଉଁଠି ବିଜ୍ଞାନ ଫେଲ୍ ମାରୁଛି, ସେଠି ଲୋକଙ୍କ ବିଶ୍ୱାସ ଯେ ଝଡ଼ା ଫୁଙ୍କା ଦ୍ୱାରା ଲୋକଙ୍କ ଜୀବନ ବଞ୍ଚାଇବା ସହିତ ଆରୋଗ୍ୟ ମଧ୍ୟ ହେଉଥିବା ଲୋକଙ୍କ ମନରେ ଏପରି ଅନ୍ଧବିଶ୍ୱାସର ବୀଜ ବୁଣି ଦେଇଛନ୍ତି। ତାହା ଏହି ବିଜ୍ଞାନ ଯୁଗରେ ମଧ୍ୟ ଲୋକଙ୍କ ମନରୁ ହଟିନି। ବିଭିନ୍ନ ସମୟରେ ଲୋକେ ଗୁଣି ଗାରେଡ଼ିକୁ ଭରସା କରି ଅକାଳରେ ବହୁ ମୂଲ୍ୟବାନ ଜୀବନ ମଧ୍ୟ ଝରି ପଡ଼ୁଛି, ତାହା ମଧ୍ୟ ଜିଲ୍ଲାରେ ଦେଖିବାକୁ ମିଳୁଛି। ଏପରି ଅଭାବନୀୟ ଘଟଣା ଆଜି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ଦେଖିବାକୁ ମିଳିଥିଲା। ତେବେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ରୁଗୁଡ଼ି ସାହିର ଦିଲ୍ଲୀପ ମହାନ୍ତି ନାମକ ଜଣେ ଯୁବକଙ୍କୁ ଘରେ ଶୋଇଥିବା ଅବସ୍ଥାରେ ଏକ ଚିତି ସାପ କାମୁଡ଼ି ଦେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରୁଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ସଙ୍ଗେ ସଙ୍ଗେ ପାଞ୍ଚପୀଢ଼ ଉପଖଣ୍ଡ ଚିକିତ୍ସାଳୟକୁ ରେଫର କରିଥିଲେ। ହେଲେ ଏଠାରେ ଚିକିତ୍ସା ଜାରି ରହିଥିବା ବେଳେ ସକାଳ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ଏଥିରେ ପରିବାର ଲୋକେ ଭାଙ୍ଗି ନପଡ଼ି କରଞ୍ଜିଆ ଥାନା ଅନ୍ତର୍ଗତ ଯୁଗଦେଉଳି ଗ୍ରାମର ଜନୈକ ଗୁଣିଆକୁ ଡାକି ଆଣି ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ମୃତକଙ୍କୁ ବଞ୍ଚାଇବା ପାଇଁ ଗୁଣି ଗାରେଡ଼ି ସହ ଜଣଙ୍କୁ ନିଜର ମନ୍ତ୍ର ପଢ଼ି ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା। ଏପରି ଅନ୍ଧବିଶ୍ୱାସର ଆଶ୍ରୟ ପୋଲିସ ଉପସ୍ଥିତିରେ ଚାଲୁଥିଲେ ବି ପୋଲିସ କିମ୍ବା ଜନସାଧାରଣ କେହି କିଛି ପ୍ରତିକ୍ରିୟା ଦେଇନଥିଲେ। ସମସ୍ତେ ଉତ୍କଣ୍ଠାର ସହିତ ଗୁଣିଆର ପରାକ୍ରମ ଦେଖୁଥିଲେ। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରସକଣାରେ ବିଶ୍ୱ ସ୍ତନପାନ ସପ୍ତାହ ପାଳିତ। ଅଗଷ୍ଟ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସ୍ତନପାନ ସପ୍ତାହ ଭାବେ ପାଳିତ ହେଉଥିବା ବେଳେ ସାରସକଣାରେ ପାକଟିଆ ନୂତନ ପ୍ରାଥମିକ ଚିକିତ୍ସା କେନ୍ଦ୍ର ପରିସରରେ ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି ଏବଂ ଜନସାଧାରଣଙ୍କୁ ସ୍ତନପାନର ମହତ୍ତ୍ୱ ବାବଦରେ ସଚେତନ କରାଯାଇଛି। ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଚେତନତା ସଭାରେ ସ୍ଥାନୀୟ ସରପଞ୍ଚ, ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡକ୍ଟରମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଓ ମହିଳା ସ୍ୱାସ୍ଥ୍ୟକର୍ମୀ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ନେଇ ଏହି ଶୋଭାଯାତ୍ରାରେ ଆୟୋଜନ ହୋଇ ଗ୍ରାମ ପରିକ୍ରମା ପୂର୍ବକ ଜନସାଧାରଣଙ୍କୁ ସ୍ତନପାନର ଆବଶ୍ୟକତା ବାବଦରେ ସଚେତନ କରାଯାଇଥିଲା। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୋର ଜାମୁଝାଡ଼ି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୋରରୁ ଜାମୁଝାଡ଼ି ଅଭିମୁଖେ ଯାଉଥିବା ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଆନ୍ଧ୍ର ଟ୍ରକ୍ ଧକ୍କା ଦେବା ଯୋଗୁଁ ବାଇକ୍ ଆରୋହୀ ଦୀପ୍ତିକାନ୍ତ ବେହେରା ଆହତ ହୋଇଥିବା ବେଳେ ବାଇକ୍ରେ ବସିଥିବା ବିଜେଶ ମହାରଣାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବିଜେଶଙ୍କୁ 32 ବର୍ଷ ଓ ତାଙ୍କର ଘର ଔପଦା ଥାନା ଅଧୀନସ୍ଥ ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ଦାରିପୋଖରୀ ଗ୍ରାମରେ। ବିଜେଶ ଓ ଦୀପ୍ତିକାନ୍ତ ରାତ୍ର ପ୍ରାୟ 10ଟା ସମୟରେ କୌଣସି କାମରେ ସୋରରୁ ଜାମୁଝଡ଼ି ଅଭିମୁଖେ ଯାଉଥିଲେ। ସାମ୍ନାରୁ ଆସୁଥିବା ଆନ୍ଧ୍ରା ଟ୍ରକ୍ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବିଜେଶଙ୍କ ମୃତ୍ୟୁ ଖବର ପାଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାମେଶ୍ୱର NH 5ରୁ ଲୁଟି ନେଲେ ସିଗାରେଟ୍ ଟ୍ରକ୍। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ରାମେଶ୍ୱର ଛକ ନିକଟବର୍ତ୍ତୀ NH 5ର ଘଟଣା। ଟ୍ରକ୍ଟି କଲିକତାରୁ ବିଜୟୱାଡ଼ା ଯାଇଥିବା ସମୟରେ ରାମେଶ୍ୱର ଛକ ନିକଟରେ 6 ଜଣ ଡକାୟତ ଡ୍ରାଇଭର ସୁଶାନ୍ତ କୁମାର ପ୍ରଧାନଙ୍କୁ ମାରଣାସ୍ତ୍ର ଦେଖାଇ ଜଙ୍ଗଲ ଭିତରକୁ ନେଇ ଲୁଟି ନେଲେ 2 କୋଟି ଟଙ୍କାର ସିଗାରେଟ୍। ଏନେଇ ଡ୍ରାଇଭର ଜଣକ ନିରାକାରପୁର ଥାନାରେ ଏତଲା ଦେଲା ପରେ ନିରାକାରପୁର ଥାନା ତଦନ୍ତ ଜାରି ରଖିଛି। Bureau report, Odisha mobile TV. Malkangiri ଏର୍ବାନାପାଲିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମାଲକାନଗିରିରେ ପୁଣି ଲଜ୍ଜା। ବିଳମ୍ବିତ ରାତିରେ ମାଲକାନଗିରି ଜିଲ୍ଲା ଏର୍ବାନାପାଲି ଗ୍ରାମର ଜଣେ ଯୁବତୀଙ୍କ ସହ ଦୁଷ୍କର୍ମ ଅଭିଯୋଗ ହୋଇଛି। ଯୁବତୀ ଜଣକ ଘରେ ଏକୁଟିଆ ଥିବାବେଳେ ଦୁଇ ଜଣ ଯୁବକ ତାଙ୍କୁ ଘରୁ ଟେକି ନେଇ ଏକ ଜଙ୍ଗଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀକୁ ଦୁଷ୍କର୍ମ ପରେ ଉଭୟ ଯୁବକ ଫେରାର ହୋଇଯାଇଥିଲେ। ଏହାପରେ ଯୁବତୀ ଜଣକ MV 7 ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଥିଲେ। ଏନେଇ କାଲିମେଳା ଥାନାରେ ଯୁବତୀଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ଘର ମାଲକାନଗିରି ଜିଲ୍ଲା କୋଡେଲ ମେଟଲା ଗ୍ରାମରେ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ report, Odisha mobile TV. Sardar Raja medical ଚଞ୍ଚକତା ମାମଲା, 4 ବର୍ଷ ପରେ ଆରମ୍ଭ ହେଲା ଗିରଫଦାରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଦାରିଙ୍ଗଠାରେ ତାମିଲନାଡୁର Selvam Educational and Charitable Trust ପକ୍ଷରୁ 2004 ମସିହାରେ ସର୍ଦ୍ଦାର ରାଜା ମେଡିକାଲ ସ୍ଥାପନ ହୋଇଥିଲା। ଏନେଇ WODC ପକ୍ଷରୁ 10 କୋଟି ଟଙ୍କା ଏବଂ 25 ଏକର ଜମି ଉକ୍ତ ସଂସ୍ଥାକୁ ପ୍ରଦାନ କରାଯାଇଥିବା ସହ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଥିଲା। ଉକ୍ତ ଚୁକ୍ତିକୁ ଖିଲାପ କରି ଚଞ୍ଚକତା କରିବା ଅଭିଯୋଗରେ 2005 ମସିହା ସେପ୍ଟେମ୍ବର 3 ତାରିଖ ଦିନ WODC ପକ୍ଷରୁ ଏନେଇ ଏତଲା ଦେବା ସହ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଶାଖାରୁ ଏକ 5 ଜଣିଆ ଟିମ୍ ତାମିଲନାଡୁର ତିରୁନେଲଭେଲି ଜିଲ୍ଲାର ଉତ୍ତାକାମ୍ବୁଲନ୍ସଠାରେ ଚଢ଼ଉ କରି ଜନସନ ରାଜାଙ୍କୁ ଗିରଫ କରି କଳାହାଣ୍ଡି ଜିଲ୍ଲାର ନାଗସ୍ଥିତ JMFC କୋର୍ଟରେ ରାଜାକୁ ହାଜର କରାଯାଇଥିଲା। ତାଙ୍କ ଜାମିନ ଆବେଦନ ଖାରଜ ହେବା ସହ ଧର୍ମଗଡ଼ ଉପଖଣ୍ଡ କାରାଗାରକୁ ପଠାଇ ଦିଆଯାଇଥିଲା। କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟ ଗୁରୁକୃପା ସାଇନ୍ସ କଲେଜରେ ସ୍ୱାଧୀନତା ଦିବସ ଉପଲକ୍ଷେ ହେବ ବିଭିନ୍ନ ପ୍ରତିଯୋଗିତା। ଚଳିତ ସ୍ୱାଧୀନତା ଦିବସ ପାଳନ ଅବସରରେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ଉମରକୋଟ ସ୍ଥିତ ଗୁରୁକୃପା ଡେ କମ୍ ଆବାସିକ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଦେଶାତ୍ମବୋଧକ ସଙ୍ଗୀତ ଏବଂ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସଙ୍ଗୀତ ବିଭାଗର 3 ଜଣ ଏବଂ ବକ୍ତୃତା ବିଭାଗ ପାଇଁ 3 ଜଣଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ସଂସ୍ଥାର ଉପଦେଷ୍ଟା ଶ୍ରୀ ତରଣୀ ସୁନା ଯୋଗଦେଇ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ ଗଠନର ମୂଳଦୁଆ ବୋଲି ନିଜ ଅଭିଭାଷଣରେ କହିଥିବା ବେଳେ ବରିଷ୍ଠ ସଂଗଠକ ଶ୍ରୀ ସତ୍ୟନାରାୟଣ ଦେ, ନିର୍ବାହୀ ଅଧିକାରୀ ଭି ପ୍ରସାଦ ରାଓ, ବରିଷ୍ଠ ଓକିଲ ଶ୍ରୀନିବାସ ପଟ୍ଟନାୟକ, ସଭାପତି ଓ ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ସଲିମ ରାଠୋର, ଗୁରୁକୃପା ମହାବିଦ୍ୟାଳୟର ସମ୍ପାଦକ ଶ୍ରୀ ପ୍ରସନ୍ନ ଦାସ, ମେନକା ପାଢ଼ୀ, ବିଶ୍ୱନାଥ ବିଶ୍ୱାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦକା ମଲ୍ଲିକ ପରିଚାଳନା କରୁଥିବା ବେଳେ ଚଳିତ ବର୍ଷ 100% ରେଜଲ୍ଟ ପାଇଁ ଗୁରୁକୃପା କଲେଜରୁ ହେଲ୍ପଲାଇନ୍ ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଉଣୀ ଓ ପିଉସୀଙ୍କୁ ହତ୍ୟା କରି ସମ୍ପର୍କୀୟ ଯୁବକ ଫେରାର। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଥାନା ଅନ୍ତର୍ଗତ ସଣୁଆ ଗ୍ରାମରେ ଦୁଇ ଜଣଙ୍କୁ ହତ୍ୟା ଅଭିଯୋଗ। ଘଟଣାରୁ ପ୍ରକାଶ, ସଣୁଆ ଗ୍ରାମର ରାଜେଶ ସେଠୀ ନାମକ ଜଣେ ଯୁବକ ଘରୋଇ କଳହକୁ ନେଇ ନିଜ ଭଉଣୀ ଜାନକୀ ସେଠୀ ଏବଂ ପିଉସୀ ଝମ୍ପ ସେଠୀକୁ ଏକ ବେଲ୍ଟ ସାହାଯ୍ୟରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପୋଲିସ ଅଭିଯୁକ୍ତର ତଲାସ ଜାରି ରଖିଛି। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୁନାଗଡ଼ରେ ସବୁଜ ମିଶନ ଯୋଜନାରେ 60 ହେକ୍ଟର ଜମିରେ 60,000 ଚାରା ରୋପଣ। ଜୁନାଗଡ଼ ବ୍ଲକ ସ୍ଥିତ ମାଟିଗାଁ ଗ୍ରାମ ପଞ୍ଚାୟତର କାନ୍ଦୁଲ ଡୁଙ୍ଗୁରିରେ ସବୁଜ ମହାନଦୀ ମିଶନ ଯୋଜନାରେ 60 ହେକ୍ଟର ଜମି ଉପରେ ପ୍ରାୟ 60,000 ଚାରା ରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାର ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ଜୁନାଗଡ଼ ବିଧାୟକ। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ବନ ଅଧିକାରୀ DFO, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଶ୍ମିରଞ୍ଜନ ନାୟକ, ମାଟିଗାଁ ସରପଞ୍ଚ, ଭଇଁରିଗୁଡ଼ା ସରପଞ୍ଚ, ବିଜୁ ଯୁବ ବାହିନୀର କର୍ମକର୍ତ୍ତା, ମାଟିଗାଁ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ନୂତନ ରାସ୍ତାର ଶିଳାନ୍ୟାସ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭେଡ଼ା କୁଆଁପାଲ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ସମାହିତ ହୋଇଯାଇଛି। 8350 ଦୈର୍ଘ୍ୟ ବିଶିଷ୍ଟ ଏହି ରାସ୍ତା କାମ ପାଇଁ 6 କୋଟି 50 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଶିଖପାଲିରେ ଛାତ୍ରୀର ସନ୍ଦେହଜନକ ମୃତ୍ୟୁ। ମାଲକାନଗିରି ବ୍ଲକ ଅନ୍ତର୍ଗତ ଶିଖପାଲିଠାରେ SSD ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଥିବା ଛାତ୍ରାବାସରେ ଦଶମ ଶ୍ରେଣୀ ଛାତ୍ରୀ ବନ୍ଦନା ସର୍ଦ୍ଦାରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପରିବାର ଲୋକେ ଏହାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ସହ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଘଟଣାରୁ ପ୍ରକାଶ ଯେ ପ୍ରତିଦିନ ଭଳି ଗତକାଲି ରାତିରେ ମଧ୍ୟ ଛାତ୍ରାବାସରେ ସମସ୍ତ ଛାତ୍ରଛାତ୍ରୀ ରାତ୍ରି ଭୋଜନ କଲା ପରେ ନିଜ ନିଜ କୋଠରୀକୁ ଯାଇଥିଲେ, କିନ୍ତୁ ବନ୍ଦନାର ଦେଖା ନଥିଲା। ରାତ୍ରି ପ୍ରାୟ 10ଟା ସମୟରେ ଛାତ୍ରାବାସର ୱାର୍ଡେନ୍ ବନ୍ଦନାକୁ କୋଠରୀରେ ନଥିବା ପାଇ ସେ ତୁରନ୍ତ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ କମ୍ପ୍ୟୁଟର ରୁମ୍କୁ ଯାଇ ଦେଖିଲା ବେଳକୁ ବନ୍ଦନାକୁ ଦେଖିଥିଲେ, ହାତ କଟା ଯାଇଥିଲା ଓ ରକ୍ତସ୍ରାବ ହେଉଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ବନ୍ଦନାକୁ ମାଲକାନଗିରି ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ବନ୍ଦନାକୁ ମୃତ୍ୟୁ ଘୋଷଣା କରିଥିଲେ। ଏହା ଏକ ମୃତ୍ୟୁ ନା ଅପମୃତ୍ୟୁ ଜଣାପଡ଼ିନାହିଁ। ପୋଲିସ ଖବର ପାଇ ମେଡିକାଲରେ ପହଞ୍ଚିଥିଲା। ଶବକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ତଦନ୍ତ ଜାରି ରଖିଛି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଇଛି। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଏକ କମର୍ସିଆଲ ବ୍ରେକ୍ର। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ତିହିଡ଼ିରୁ ବ୍ୟାଙ୍କରୁ ଟଙ୍କା ଗାୟବ, ପ୍ରତିବାଦରେ ଆତ୍ମହତ୍ୟା ଧମକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗଦି ବଜାରସ୍ଥିତ ୟୁକୋ ବ୍ୟାଙ୍କରୁ ଜମାକାରୀଙ୍କ ଟଙ୍କା ଗାୟବ ଅଭିଯୋଗ ହୋଇଛି। ପ୍ରାୟ 8 ଜଣ ଜମାକାରୀଙ୍କର ଲକ୍ଷାଧିକ ଟଙ୍କା ଆପେ ଆପେ ଗାୟବ ହୋଇଯାଇଛି। ଜମାକାରୀମାନେ ଏ ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜର ଓ ଥାନାକୁ ଅବଗତ କରିଥିଲେ ମଧ୍ୟ ଦୀର୍ଘଦିନ ବିତିଯିବା ପରେ ବି ସେମାନଙ୍କ ଟଙ୍କା ଫେରସ୍ତ ହୋଇନାହିଁ। ସେଥିପାଇଁ ସମସ୍ତ ଜମାକାରୀ ମିଳିତ ଭାବେ ବ୍ୟାନର ଧରି ବଜାର ପରିକ୍ରମା କରିବା ସହ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯଦି ଟଙ୍କା ଫେରସ୍ତ ନ ହୁଏ ତେବେ ସେମାନେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ବ୍ୟାଙ୍କ ମ୍ୟାନେଜର ଏହାକୁ ଖଣ୍ଡନ କରିଛନ୍ତି। ଅନଲାଇନ୍ ଜରିଆରେ ସେମାନଙ୍କ ଟଙ୍କା କୌଣସି ଏକ ସଂସ୍ଥାକୁ ଟ୍ରାନ୍ସଫର ହୋଇଥିବା ସେ ଜାଣିବାକୁ ପାଇଛନ୍ତି। ତେବେ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି NAC ଅନ୍ତର୍ଗତ କିସମତ ଗାଁରେ ଗତ କିଛି ଦିନ ତଳେ ଜଣେ 13 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ସହ ଗର୍ଭବତୀ କରିଥିବା ଅଭିଯୁକ୍ତ ବିଜୁ ଯୁବ ବାହିନୀର ସଦସ୍ୟ ବୋଲି ସୋସିଆଲ ମିଡିଆରେ ପ୍ରଚାର ଓ ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ ଆଣିବା ପରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ମୁହଁ ଖୋଲିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉକ୍ତ ଅଭିଯୁକ୍ତ ବିଜୁ ଯୁବ ବାହିନୀର ସଦସ୍ୟ ନୁହେଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବିଜୁ ଯୁବ ବାହିନୀର ସଦସ୍ୟମାନେ ସାମୂହିକ ସମ୍ମିଳନୀରେ ବ୍ଲକ କୋଅର୍ଡିନେଟର ଏବଂ ଏନ୍ଏସି କୋଅର୍ଡିନେଟର ଉପସ୍ଥିତ ରହି ଦୁଷ୍କର୍ମ ଅଭିଯୁକ୍ତ ବିଜୁ ଯୁବ ବାହିନୀର ସଦସ୍ୟ ନୁହେଁ କି ବିଜୁ ଯୁବ ବାହିନୀ ସହିତ ତାର କୌଣସି ସମ୍ପର୍କ ନାହିଁ ବୋଲି ପ୍ରକାଶ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଅପପ୍ରଚାର ଏବଂ ଅଭିଯୋଗ ଆଣୁଥିବା ରାଜନୈତିକ ଦଳ କେବଳ ବିଜୁ ଯୁବ ବାହିନୀକୁ ବଦନାମ କରିବାକୁ ଚକ୍ରାନ୍ତ କରିଥିବା ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଗତ କିଛି ଦିନ ତଳେ କିସମତ ଗାଁର 13 ବର୍ଷର ନାବାଳିକାକୁ ସେହି ଗାଁର ଜଣେ ଯୁବକ ଦୁଷ୍କର୍ମ କରି ଗର୍ଭବତୀ କରି ଫେରାର ହୋଇଯାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ଚାନ୍ଦବାଲିରେ ବିଜେପି ଛାଡ଼ି ବିଜେଡିରେ ମିଶିଲେ ଅନେକ କର୍ମୀ। ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଅନେକ କର୍ମୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବିନତରାରେ 30 ଜଣ ବିଜେପି କର୍ମୀ ସେମାନଙ୍କୁ ବିଧିବଦ୍ଧ ଭାବେ ଚାନ୍ଦବାଲିସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପୁଷ୍ପଗୁଚ୍ଛ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ ବିଧାୟକ ବ୍ୟୋମକେଶ ରାୟ। ଏଥିପାଇଁ ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ବିଧାୟକଙ୍କ ସମେତ ବିଜେଡି ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏନ୍ଏସି ସଭାପତି ଓ ଦିନତରାର ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହିଳା ଶିଶୁ ବିକାଶ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ତାଲିମ ପ୍ରଦାନ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କଲାମୁଣ୍ଡାସ୍ଥିତ ଖାଲିଆପଲ୍ଲୀ ଗ୍ରାମରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ଓଡ଼ିଶା ସରକାରଙ୍କ ତରଫରୁ ଗ୍ରାମ୍ୟ ସ୍ତରୀୟ ସ୍ୱୟଂ ସହାୟକ ଦଳର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 3 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳାଙ୍କୁ ନିଜ ନିଜ ଦଳମାନଙ୍କରେ ସେ କିପରି ଆର୍ଥିକ ବିକାଶ ବିନିଯୋଗ କରିବେ ଓ କେମିତି ସ୍ୱାବଲମ୍ବୀ ହେବେ ସେହି ଉପରେ ତାଲିମ ଦିଆଯାଇଥିଲା। ଆୟୋଜିତ ତାଲିମ ଶିବିରରେ ପର୍ଯ୍ୟବେକ୍ଷିକା କୁସୁମ ପଣ୍ଡା, ସିଡିପିଓ ପାର୍ବତୀ ସାହୁ ଓ ଅଙ୍ଗନବାଡ଼ି କର୍ମୀ ଭାନୁମତୀ ସାହୁ ଯୋଗଦେଇ ମା ଗଙ୍ଗା ସ୍ୱୟଂ ସହାୟକ, ଜୟ ହନୁମାନ ଏବଂ ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ତାଲିମ ଦେଇଥିଲେ ଓ ଉକ୍ତ ତାଲିମ ଶିବିରରେ 4 ଦିନ ମଧ୍ୟରେ 12 ଗୋଟି ସ୍ୱୟଂ ସହାୟକ ଦଳକୁ ତାଲିମ ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ।
10ଟା ମା'କେ ନେଇକରି ଗୋଟେ ତାଲିମ ଗଠନ କରାଯାଇ, ଗ୍ରୁପ୍ ଗଠନ କରାଯାଇଛି। ସେ 10ଟା ମା କେନ୍ତାରି ଆଗକେ ଯିବେ, ନିଜର ଘର ପରିବାର କେନ୍ତା ସାନ୍ତ୍ୱନା ମୂଳକ ସହତରେ ଏଇଟା ଗଠନ କରବାର୍ ଲାଗି ସେ ମା' ମାନେ ଏକ ହେଇଛନ୍। ସେ ମା' ମାନେ ମାସିକ 100 ଟଙ୍କା ସଞ୍ଚୟ କରି 10ଟା ମାକେ 1000 ଟଙ୍କା ସଞ୍ଚୟ କରି କରି ବ୍ୟାଙ୍କରେ ସଞ୍ଚୟ କରୁଛନ୍। ସେ ସଞ୍ଚୟଟାକେ କେନ୍ତା ଘର କେନ୍ତା ଏଇଟା ବନ୍ଦ ନାଇଁ ହଉ, ଘର ଯେନ୍ତା ମା' ମାନେ କଳି ଝଗଡ଼ା ନାଇଁ ଲାଗୁନ୍, ଘରେ ଖାଇବା ପିଇବା କେନ୍ତା ଅସୁବିଧା ନାଇଁ ହଉ। ଯଦି ଅସୁବିଧା ହେଲା ସେ ପଇସାକେ ଆଣିକରି ରୋଗ ବ୍ୟାଧି କିମ୍ବା ଜ୍ୱର ବାତ ହୁଏ, ସେ ଟଙ୍କା ଆଣିକରି ନିଜର ଛୁଆ ପିଲା କିମ୍ବା ଘରର ପରିବାରକେ ସୁଖରେ ଚଲାଇବା ପାଇଁ ଏହି ତାଲିମ ଗଠନ କରାଯାଇଛି।
ମା ମାନେ ଗ୍ରୁପ୍ କରି କରି ଆଗକେ ଯିବାକେ କରସୁଁ। ଆଉ ତିନିଟା ଗ୍ରୁପ୍କେ ନେଇକରି ଗୋଟେ ତାଲିମ ଶିବିର ହେଇଛେ। ଗୋଟେ ଗୋଟେ ଗ୍ରୁପ୍ରେ 10 10 ଜଣ ମା ଅଛନ୍। ତାଙ୍କ ଶାରୀରିକ, ମାନସିକ, ଆର୍ଥିକ ଅବସ୍ଥା ବଢ଼ବାର୍ ଲାଗି ଆମେ ଏଇଟା SHG group କରିଛୁ।
କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ମହ୍ଲାର ଆଦିମ ଜନଜାତି ଆଜି ବି ଅବହେଳିତ। ଘଟଗାଁ ବ୍ଲକର ଉପରଡିହା ଗ୍ରାମ ପଞ୍ଚାୟତର ଉପରଡିହା ଗ୍ରାମର ଦୁଃଖା ବାହାଳିଠାରେ ବସବାସ କରୁଥିବା 45ରୁ ଉର୍ଦ୍ଧ୍ୱ ଜନଜାତି ଆଦିବାସୀ ମହ୍ଲାର ପରିବାରଙ୍କର ଘର ନାହିଁ। ଖୋଲା ଆକାଶ ତଳେ ପଲିଥିନ୍ କୁଡ଼ିଆରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଖରା, ବର୍ଷା, ଶୀତ, କାକର, ଝଡ଼ ତୋଫାନ ସେହି କୁଡ଼ିଆ ହିଁ ତାଙ୍କର ସାହା ଭରସା। ମହ୍ଲାର ସମ୍ପ୍ରଦାୟ ହୋଇଥିବାରୁ ସେମାନଙ୍କ ମଧ୍ୟରୁ କିଛି ପରିବାରର ଲୋକ ଘଟଗାଁକୁ ଆସି ଅଟେଇ ସଂରକ୍ଷିତ ଜଙ୍ଗଲରୁ ଯାଇ ଜଙ୍ଗଲଜାତ ଦ୍ରବ୍ୟ ଯଥା ମହୁ, ଝୁଣା ଆଉ ଆଳୁ ସଂଗ୍ରହ କରି ବଜାର ଓ ଗ୍ରାମଗୁଡ଼ିକରେ ବିକ୍ରି କରିଥାନ୍ତି। ସେଥିରୁ ଯେଉଁ ଦୁଇ ପଇସା ବାହାରେ ସେଥିରେ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଅନ୍ୟ କିଛି ପରିବାରର ଲୋକ ଘଟଗାଁ ମା ତାରିଣୀ ମନ୍ଦିର ସାମ୍ନାରେ ଫାଟକ ପାଖରେ ବସି ଭିକ୍ଷାବୃତ୍ତି କରିଥାନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ସମସ୍ତେ ଏମାନଙ୍କୁ ଦେଖୁଛନ୍ତି, ହେଲେ କାହାର ବି ଏମାନଙ୍କ ପ୍ରତି ଦରଦ ନାହିଁ। ମା ତାରିଣୀ ପୀଠକୁ ରାତି ପାହିଲେ ହଜାର ହଜାର ଭକ୍ତ ଆସିବା ସହିତ ନେତାଠାରୁ ସରକାରୀ କର୍ମଚାରୀ ଆସିଥାନ୍ତି। ସମସ୍ତେ ନ ଦେଖିଲା ପରି ଚାଲିଯାଆନ୍ତି। ଏ ବାବଦରେ କିଛି ସ୍ୱେଚ୍ଛାସେବୀ ସଂଘ ବିଡ଼ିଓ, ଜିଲ୍ଲାପାଳ ଓ ରାଜନେତାମାନଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଏମିତିକି ମହ୍ଲାର ଜନଜାତି ଆଦିବାସୀମାନଙ୍କୁ ଜନଗଣନା ତାଲିକାଭୁକ୍ତ କରାଯାଇନଥିବା ଜଣାଯାଏ। ଏମାନେ 12ରୁ 13 ବର୍ଷରୁ ବିବାହ କରୁଥିବାରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଦିନେ ଖାଇଲେ ଦିନେ ଉପବାସ ରହିବାକୁ ପଡ଼େ। ବିଭିନ୍ନ ମହଲରୁ ଦାବି ହେଉଛି ଯେ ସରକାରଙ୍କ ତରଫରୁ ଏମାନଙ୍କୁ ନାଗରିକ ଭାବେ ଗଣନା କରାଯାଉ, ରହିବା ପାଇଁ ଘରଡିହ, ରାସନ କାର୍ଡ ଇତ୍ୟାଦି ଯୋଗାଇ ଦିଆଯାଉ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁରରେ କୋଶଲି ବିଶ୍ୱବିଦ୍ୟାଳୟ ଦାବି।
କୋଶଲି ସମ୍ବଲପୁରୀ ଭାଷା ସଂସ୍କୃତିର ଅଗ୍ରଦୂତ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମସ୍ଥଳୀ ସୁବର୍ଣ୍ଣପୁରରେ ସୁବର୍ଣ୍ଣୀ ପରିସର ମଧ୍ୟରେ କୋଶଲି ସାହିତ୍ୟ ସଂସ୍କୃତି ଏକାଡେମୀ ଓ କୋଶଲି ହେରିଟେଜ୍ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ସମାରୋହରେ କବିଙ୍କର ପବିତ୍ର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ଏକ ସାଧାରଣ ସଭାରେ ସ୍ୱର୍ଗତ କବିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଚାରଣ ପରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଏକ ଆବକ୍ଷ ପ୍ରତିମୂର୍ତ୍ତି ସୁବର୍ଣ୍ଣପୁର ସହରରେ ଏକ ମୁଖ୍ୟ ଛକରେ ସ୍ଥାପନ କରିବା ପାଇଁ କୋଶଲି ସାହିତ୍ୟ ସଂସ୍କୃତି ଏକାଡେମୀ ତରଫରୁ ଘୋଷଣା କରାଯାଇଥିଲା। କୋଶଲି ସାହିତ୍ୟ, ସଂସ୍କୃତି, ଭାଷା ତଥା ସଭ୍ୟତାର ନାଭିକେନ୍ଦ୍ର ହେଉଛି କୋଶଲି ସାମ୍ରାଜ୍ୟର ଏକଦା ରାଜଧାନୀ ସୁବର୍ଣ୍ଣପୁର। ତେଣୁ ଏଠାରେ କୋଶଲି ବିଶ୍ୱବିଦ୍ୟାଳୟ ସ୍ଥାପନ ସକାଶେ ସରକାରଙ୍କଠାରେ ଦାବି କରି ଏକ ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଅପରପକ୍ଷରେ କୋଶଲି ସମ୍ବଲପୁରୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବା, କୋଶଲି ସମ୍ବଲପୁରୀ ଭାଷାକୁ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷା ଭାବେ ପଦକ୍ଷେପ ନେବା ପାଇଁ ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ସ୍ତରରେ ଦାବି କରାଯାଇଥିଲା। ସୋନପୁରରୁ ମିଥୁନ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୁନ୍ଦବାହାଲ ଓ ଚିଚିଆ ରାସ୍ତା ଅବରୋଧ, ଶୋଚନୀୟ ଅବସ୍ଥାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ବିଭିନ୍ନ ଗ୍ରାମାଞ୍ଚଳଠାରୁ ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ଜନସାଧାରଣଙ୍କ ଯାତାୟାତରେ ସୁଧାର ଆଣିବା ପାଇଁ ପକ୍କା ସଡ଼କ ନିର୍ମାଣ କରାଯାଇଛି। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସୂଚନା ଅନୁସାରେ ଏକ ଠିକା କମ୍ପାନୀ ଯାହାର ନାମ ବଜରଙ୍ଗ ଅଗ୍ରୱାଲ ଟ୍ରଲର ଯୋଗେ ଫୋର୍ we ରାସ୍ତାକୁ ମୋରମ ନେଉଥିବାରୁ ଚିଚିଆ ଓ ବୃନ୍ଦବାହାଲ ରାସ୍ତା ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଆଜି ସମସ୍ତ ଗ୍ରାମବାସୀ ମୋରମ ନେଉଥିବା ଟ୍ରଲରକୁ ଅଟକାଇଥିଲେ। ତାପରେ ଠିକା କମ୍ପାନୀ ମାଲିକ ବଜରଙ୍ଗ ଅଗ୍ରୱାଲାକୁ ଘଟଣାସ୍ଥଳକୁ ଆସି ଗ୍ରାମବାସୀଙ୍କୁ ଯାହା ରାସ୍ତା ଖରାପ ହୋଇଯାଇଛି ମୁଁ ଠିକ୍ କରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଦଶରଥପୁର ସରପଞ୍ଚ ଝଜ ମାଝୀ ଏହାର ଦାୟିତ୍ୱ ନେଇ ନଭେମ୍ବର ସୁଦ୍ଧା ନହେଲେ ମାର୍ଚ୍ଚ ମାସରେ କାମ ଆରମ୍ଭ ହେବ ବୋଲି କହିଥିଲେ। ଘଟଣାସ୍ଥଳରେ ଗୋଲାମୁଣ୍ଡା ଥାନା ଅଧିକାରୀ ଓ ଦଶରଥପୁର ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ, ଯାହାଫଳରେ ରାସ୍ତାର ଶୋଚନୀୟ ଅବସ୍ଥାକୁ ଦେଖି ଜନସାଧାରଣଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଉ ଆମର ଦେଇକୋଟ ଚିଚିଆ ବୁନ୍ଦାବାଲି ରାସ୍ତା ହାଇୱେ ରାସ୍ତାକୁ ଉରୁମ ଯିବା ଦ୍ୱାରା ରାସ୍ତା ବହୁତ ଖରାପ ହେଇଗଲା। ସେଥିପାଇଁ ଆମେ ତିନି ଖଣ୍ଡ ଗାଁର ଲୋକ ହେଇକରି ରାସ୍ତା ରୋକ କରିଛୁ। ମହାଜନ ନେଇ ଆସିଲେ, କିଛି ପ୍ରତିଶ୍ରୁତି ନେଇ ଦେଲେ ଏ ହାଇୱା ଗାଡ଼ିମାନଙ୍କୁ ଆମେ ନେଇ ଛାଡ଼ିପାରୁ।
ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାମଙ୍କ report, Odisha mobile TV. Social activist of Kalahandi ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କ୍ଲିନ୍ କଳାହାଣ୍ଡି ପାଳିତ। କଳାହାଣ୍ଡି ଜିଲ୍ଲାର ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ସଂଗଠନର ସଭାପତି ପ୍ରମୋଦ ସାହୁ, ସମ୍ପାଦକ ନଳିନ କୁମାର ଶାହ ଏବଂ କୋଷାଧ୍ୟକ୍ଷ ବୀରେନ ଚୌଧୁରୀ ଏବଂ କେସିଙ୍ଗା ବ୍ଲକର ଇନଚାର୍ଜ ବୁଦ୍ଧେଶ୍ୱରୀ ଚୌଧୁରୀ ଓ କାଲାମୁଣ୍ଡା ବ୍ଲକ ଇନଚାର୍ଜ ନିରଞ୍ଜନ ସାହୁ ଏବଂ ହେମରାଜ ସାହୁ, ଭିକାରୀ ଚୌଧୁରୀ, ସୁରତ ହେର୍ନା, ଥବିର ହେର୍ନା, ଉମାଶଙ୍କର ଚୌଧୁରୀଙ୍କ ସହଯୋଗରେ କେସିଙ୍ଗା ବ୍ଲକସ୍ଥିତ ବେଲଖଣ୍ଡିର ଐତିହାସିକ ଧବଳେଶ୍ୱର ମନ୍ଦିରଠାରେ କ୍ଲିନ୍ କଳାହାଣ୍ଡି ନାମରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରି ସକାଳ 2ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମନ୍ଦିରର ଚାରିପାର୍ଶ୍ୱ ସଫା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଧବଳେଶ୍ୱର ମନ୍ଦିର କମିଟିର ସଭାପତି ଜୟଲାଲ ଭୋଇ ଏବଂ ଅନ୍ୟ ସଦସ୍ୟମାନେ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସ୍ୱେଚ୍ଛାସେବୀ ସଂଗଠନ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଉଚ୍ଚକୋଟୀର ଉଦାହରଣ ସୃଷ୍ଟି କରିବାରେ ଲାଗିଛନ୍ତି ଏବଂ କଳାହାଣ୍ଡିକୁ ଉନ୍ନତ ଜିଲ୍ଲା ଭାବରେ ପରିଣତ କରିବା ପାଇଁ ବର୍ତ୍ତମାନର ଯୁବପିଢ଼ିକୁ ଆମନ୍ତ୍ରଣ କରୁଛନ୍ତି। ତେଣୁ କଳାହାଣ୍ଡିବାସୀକୁ ଅନୁରୋଧ କରୁଛୁ କି ଆପଣମାନେ ଏହି ସଂଗଠନରେ ଯୋଗଦେଇ କଳାହାଣ୍ଡିବାସୀଙ୍କର ଉଦ୍ଦେଶ୍ୟକୁ ସଫଳ କରିବାରେ ଆଗେଇ ଆସନ୍ତୁ। ବେଲଖଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣିଥରେ ହେଡଲାଇନ୍ସ ଉପରେ। ମୟୂରଭଞ୍ଜରେ ସହାୟତା ଅପେକ୍ଷାରେ ଅନାଥ ଭାଇ ଭଉଣୀ। ସାପ କାମୁଡ଼ା ରୋଗୀକୁ ଭଲ କରିବା ପାଇଁ ଅନ୍ଧବିଶ୍ୱାସର ଆଶ୍ରୟ ନେଲେ ପରିବାର ଲୋକେ। ମାଲକାନଗିରି ଶିଖପାଲିରେ ଛାତ୍ରୀର ସନ୍ଦେହଜନକ ମୃତ୍ୟୁ। ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କ୍ଲିନ୍ କଳାହାଣ୍ଡି ପାଳିତ। ସାରସକଣାରେ ବିଶ୍ୱ ସ୍ତନପାନ ସପ୍ତାହ ପାଳିତ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।